ଗଣେଶ ମେଲଣ ଓ ଇନ୍ଦୁପୂର୍ଣ୍ଣିମା ମହୋତ୍ସବ ଉଦଯାପିତ। କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ଗୋଡ଼ିପାଟଣାଠାରେ ଗଣେଶ ମେଲଣ ଓ ଇନ୍ଦୁପୂର୍ଣ୍ଣିମା ମହୋତ୍ସବ ପାଳିତ ହେଉଛି। ଆଜି ଭସାଣି ଯାତ୍ରାରେ 19 ଖଣ୍ଡ ମେଢ଼ ଏକତ୍ରିତ ହୋଇ କମିଟି ତରଫରୁ ଛନ୍ଦା ଗ୍ରହଣ କରି ନମ୍ବର ଅନୁସାରେ ଭସାଣି ଯାତ୍ରା କରିଥିଲେ। ସମସ୍ତ ମେଢ଼ ଗୋଟିଏ ପରେ ଗୋଟିଏ ଚଷାପଡ଼ା ଘାଟ ନିକଟରେ ହୋଇଥିବା ଆସ୍ଥାୟୀ ପୋଖରୀକୁ ଭସାଣି ଯାତ୍ରା ଆରମ୍ଭ କରିଥିଲେ। ଏହି ମେଲଣ ପଡ଼ିଆରେ ବିଭିନ୍ନ ଦୋକାନ ବଜାର, ଚକ୍ରି ଦୋଳି ଓ ଘରର ଅନ୍ୟାନ୍ୟ ସାମଗ୍ରୀ ଦୋକାନ ଦେଖିବାକୁ ମିଳିଛି। ଚୌଦ୍ୱାର ପୌରପାଳିକା ପକ୍ଷରୁ ଆଶୁ ଚିକିତ୍ସା କେନ୍ଦ୍ର ଏବଂ ମେଲଣ ପଡ଼ିଆରେ ଗୋଟିଏ ପୋଲିସ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଇନ୍ଦୁପୂର୍ଣ୍ଣିମା ମହୋତ୍ସବ ପାଇଁ ପୂଜା କମିଟି ପକ୍ଷରୁ ସନ୍ଧ୍ୟାରେ ମହୋତ୍ସବର ମୁଖ୍ୟପତ୍ର ଶ୍ରୀ ଗଣେଶଙ୍କୁ ଚୌଦ୍ୱାର କଟକ ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ ଉନ୍ମୋଚନ କରିଥିଲେ। ଯାତ୍ରା ପଡ଼ିଆ ପରିବେଶ ପରିଷ୍କାର ଏବଂ ଶାନ୍ତିଶୃଙ୍ଖଳା ବ୍ୟବସ୍ଥାକୁ ନେଇ ଅଞ୍ଚଳବାସୀମାନେ ଯାତ୍ରା କମିଟିର ସମସ୍ତ ସଦସ୍ୟ, ସ୍ଥାନୀୟ ବାସିନ୍ଦା ଓ ଟିପିଏମ୍ ଫାଣ୍ଡି ଅଧିକାରୀ ରଞ୍ଜନ କୁମାର ନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଜିଲ୍ଲା ଖବର।